ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରଭୁ ହନୁମାନଙ୍କ ମନ୍ତ୍ର ଯାହା ବିଷୟରେ ଶାସ୍ତ୍ରରେ କୁହାଯାଇଛି, ଯଦି ଆପଣ ଏହି ମନ୍ତ୍ର ଆପଣଙ୍କ ମନରେ ଭାବିଦେଲେ, ତେବେ ସ୍ୱୟଂ ସଙ୍କଟମୋଚନ ହନୁମାନ ଆପଣଙ୍କ ପାଖକୁ ଟାଣି ହୋଇ ଚାଲିଆସିବେ। ସେହି ବିପଦ ଯେତେ ବି ଭୟଙ୍କର ହେଲେ ମଧ୍ୟ, ଏମିତିରେ ଆପଣ ଯେତେ ବଡ଼ ସଙ୍କଟରେ ଥାଆନ୍ତୁ ନା କାହିଁକି, ହନୁମାନଙ୍କ ଏହି ମନ୍ତ୍ରର ସାମ୍ନାରେ ସେ ସବୁ ସମସ୍ୟା, ସେସବୁ କଷ୍ଟ, ସେସବୁ ଅସୁବିଧାର ଦମ୍ଭ ଭାଙ୍ଗି ଯାଇଥାଏ। ଏମିତିକି ଶନିଦଶା ପଡ଼ୁଥିଲେ ମଧ୍ୟ, ରାହୁକେତୁର ଗ୍ରହ ଦଶା ପଡ଼ୁଥିଲେ ମଧ୍ୟ, କିମ୍ବା କାଳସର୍ପ ଦୋଷ ପଡ଼ୁଥିଲେ ମଧ୍ୟ, ଏହିସବୁ ଅସୁବିଧା ହନୁମାନଙ୍କ ଏହି ମନ୍ତ୍ର କାରଣରୁ ଆପଣଙ୍କ ଗୋଟିଏ ଚୂଳ ମଧ୍ୟ ବଙ୍କା ହେବ ନାହିଁ। ଏହି ମନ୍ତ୍ର ପ୍ରଭୁ ବଜରଙ୍ଗବାଲିଙ୍କ ଖାସ୍ ପଞ୍ଚସଖା ମନ୍ତ୍ର ଅଟେ, ମାନେ ଏହା ଶକ୍ତିଶାଳୀ ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ର ଅଟେ। କଳିଯୁଗର ହନୁମାନଙ୍କର ସମସ୍ତ ମନ୍ତ୍ର ଚମତ୍କାରୀ ବୋଲି ମାନୁଥାଉ, କାରଣ ସେ ଏକ ଏମିତି ଦେବତା ଅଟନ୍ତି, ସେ ସ୍ୱର୍ଗଲୋକରେ ନ ରହି ଆଜି ମଧ୍ୟ ସେ ପୃଥିବୀରେ ବିଚରଣ କରୁଛନ୍ତି। ଯଥା ସମୟ ସମୟ ସେ ନିଜେ ଥିବାର ମନେ ପକାଇ ଦେଉଛନ୍ତି। ପ୍ରଭୁ ହନୁମାନଙ୍କୁ ପୃଥିବୀରେ ଅମର ରହିବାର ବର ପ୍ରଭୁ ଶ୍ରୀରାମ ଏବଂ ମାତା ସୀତା ଦେଇଥିଲେ। ତେଣୁ ଯେଉଁ ଭକ୍ତ ସଚ୍ଚା ମନରେ ପ୍ରଭୁ ରାମ ଓ ଭଗବାନ ହନୁମାନଙ୍କ ନାମ ଧରି ଡାକନ୍ତି, ତେବେ ସେ ଦୌଡ଼ି ଆସିଥାନ୍ତି। ଯେମିତିକି ଆମେ ଆପଣଙ୍କୁ କହିବୁ ଯେ ହନୁମାନଙ୍କର କଳିଯୁଗରେ ସବୁ ମନ୍ତ୍ର ଚମତ୍କାରୀ ଅଟେ। ତେଣୁ ଆମେ ଆପଣଙ୍କୁ ସେହି ମନ୍ତ୍ର ବିଷୟରେ କହିବୁ ଯାହା ହନୁମାନଙ୍କର ସବୁ ମନ୍ତ୍ର ଠାରୁ ମହାଶକ୍ତିଶାଳୀ ବୋଲି କୁହାଯାଉଛି, କାରଣ ଏହି ମନ୍ତ୍ରରେ ପ୍ରଭୁ ହନୁମାନଙ୍କ 5ଟି ସ୍ତୁତି ଏକ ସାଙ୍ଗରେ କରାଯାଇଛି। ଏମିତିକି ଯେଉଁ ଭକ୍ତ ଯଦି ଏହି ମନ୍ତ୍ରଟିକୁ ଥରେ ଶୁଣିଦିଏ, ତେବେ ତାର ସବୁ ଅସୁବିଧା ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଦୂର ହୋଇଯାଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ମନ୍ତ୍ର, ଆପଣ କିଭଳି ଭାବରେ ସେ ମନ୍ତ୍ରକୁ ଜପ କରିବେ। ତେବେ ଏହି ମନ୍ତ୍ରର ଜପର ବିଧି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଅଧୁରା ବିଧିରେ ଏହି ମନ୍ତ୍ରର ଜପ କରିବେ, ତେବେ ଆପଣଙ୍କୁ ଏହି ମନ୍ତ୍ରର ସମ୍ପୂର୍ଣ୍ଣ ଫଳପ୍ରାପ୍ତ ହୋଇପାରିବ। ତେଣୁ ଆପଣ ଏହି ମନ୍ତ୍ରର ସମ୍ପୂର୍ଣ୍ଣ ବିଧି ସହ ଜପ କରନ୍ତୁ, ଏହାର ଫଳ ଆପଣ ପାଇପାରିବେ। ଏହି ମନ୍ତ୍ରର ଜପ ଆପଣଙ୍କୁ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ କରିବାକୁ ପଡ଼ିବ। ଏହି ମନ୍ତ୍ରକୁ ଜପ କରିବାର ସବୁଠାରୁ ସୁନ୍ଦର ସୂର୍ଯ୍ୟୋଦୟ ସମୟ କିମ୍ବା ମଧ୍ୟରାତ୍ରି ସମୟ, କାରଣ ଏହି ସମୟରେ ଦ୍ୱିତୀୟ ଶକ୍ତି ଗୁଡ଼ିକ ପୃଥିବୀରେ ବିଚରଣ କରନ୍ତି। ମଙ୍ଗଳବାର କିମ୍ବା ଶନିବାର ଆପଣ ସ୍ନାନ କରିସାରି ସ୍ୱଚ୍ଛ ରୁହନ୍ତୁ, ଘରର ମନ୍ଦିରରେ ପୂଜା କରି ଏହି ମନ୍ତ୍ରଟିକୁ 5 ଥର ଜପ କରିଦିଅନ୍ତୁ। ତେବେ ସେହି ଖାସ୍ ଚମତ୍କାରୀ ମନ୍ତ୍ରଟି ହେଲା ଓଁ ନମୋ ପଞ୍ଚବଦନାୟ ସର୍ବ ହୟଗ୍ରୀବ ଗରୁଡ଼ି ଶତ୍ରୁ ସଂହାର ଭୂତ ପ୍ରେତ ପ୍ରମାଦୟ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଖାସ୍ ଚମତ୍କାରୀ ମନ୍ତ୍ର, ଯାହାକି ଆପଣ ଶନିବାର ଦିନ ବା ମଙ୍ଗଳବାର ଦିନ 5 ଥର ଜପ କରିଦିଅନ୍ତି। ଆଉ ଥରେ ସେଇ ମନ୍ତ୍ରଟିକୁ ଶୁଣି ନିଅନ୍ତୁ, ଭଲ ଭାବରେ ମନେ ରଖନ୍ତୁ। ଓଁ ନମୋ ପଞ୍ଚବଦନୁ ସର୍ବ ହୟଗ୍ରୀବ ଗରୁଡ଼ ଶତ୍ରୁ ସଂହାର ଭୂତ ପ୍ରେତ ପ୍ରମାଦୟ ସ୍ୱାହା। ଏବେ ଶୁଣିଦେଲେ, ଆସନ୍ତୁ ଦେଖିବା ଦ୍ୱିତୀୟରେ କ'ଣ ରହିଛି। ତେଣୁ ଯେଉଁ ଭକ୍ତ ସଚା ମନରେ ପ୍ରଭୁ ରାମ ଏବଂ ଭଗବାନ ହନୁମାନଙ୍କ ନାମ ଧରି ଡାକନ୍ତି, ତେବେ ସେ ଦୌଡ଼ି ଆସିଥାନ୍ତି। ଯେମିତିକି ଆମେ ଆପଣଙ୍କୁ କହିଛୁ ଯେ ହନୁମାନଙ୍କର କଳିଯୁଗରେ ସବୁ ମନ୍ତ୍ର ଚମତ୍କାରୀ ଅଟେ। ତେଣୁ ଆମେ ଆପଣଙ୍କୁ ସେଇ ମନ୍ତ୍ର ବିଷୟରେ କହିବୁ ଯାହା ହନୁମାନଙ୍କର ସବୁ ମନ୍ତ୍ର ଠାରୁ ମହାଶକ୍ତିଶାଳୀ ବୋଲି କୁହାଯାଉଛି, କାରଣ ଏହି ମନ୍ତ୍ରରେ ପ୍ରଭୁ ହନୁମାନଙ୍କ 5ଟି ସ୍ତୁତି ଏକ ସାଙ୍ଗରେ କରାଯାଇଛି। ଏମିତିକି ଯେଉଁ ଭକ୍ତ ଯଦି ଏହି ମନ୍ତ୍ରଟିକୁ ଥରେ ଶୁଣିଦିଏ, ତେବେ ତାର ସବୁ ଅସୁବିଧା ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଦୂର ହୋଇଯାଇଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।